ତ ଆଜି ଲଞ୍ଚ ହେଲା ପିଏମ୍ ସୁରଜ ନ୍ୟାସନାଲ୍ ପୋର୍ଟାଲ। ତ ଏଇ ନ୍ୟାସନାଲ୍ ପୋର୍ଟାଲରେ ଆପଣମାନଙ୍କୁ କ'ଣ ବେନିଫିଟ୍ ମିଳିବ, ମୁଁ ଆପଣମାନଙ୍କୁ କହିବି। ଯେହେତୁ ବର୍ତ୍ତମାନ ସମୟରେ ଏଇ ଯୋଜନାଟି ଆରମ୍ଭ ହେଇଛି, ତେବେ ଯଦି ଆପଣମାନେ ଶୀଘ୍ର ଅନଲାଇନ୍ କରିଦେବେ, ତେବେ ଆପଣମାନଙ୍କୁ ବହୁତ ବେନିଫିଟ୍ ମିଳିବ, ବହୁତ ଲାଭ ମଧ୍ୟ ମିଳିବ। ତ କ'ଣ ସବୁ ଲାଭ ମିଳିବ ପିଏମ୍ ସୁରଜ ଯୋଜନା ଯେଉଁ ନ୍ୟାସନାଲ୍ ପୋର୍ଟାଲ ରହିଛି? ଦେଖନ୍ତୁ, ଏଇଠି ସାମାଜିକ ଉତ୍ଥାନ ରହିଛି ଏବଂ ରୋଜଗାର ଆଧାରିତ ତ ଜନକଲ୍ୟାଣ ଯେଉଁ ଅଛି, ଜନକଲ୍ୟାଣ ତ ସମସ୍ତଙ୍କ ପାଇଁ ରୋଜଗାର ଏବଂ କ'ଣ ରହିଛି, ସାମାଜିକ ଉତ୍ଥାନ। ତ ସବୁକିଛି ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେଇଦେବି। ଦେଖନ୍ତୁ, ଶ୍ରୀ ନରେନ୍ଦ୍ର ମୋଦି, ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର, ଦେଖନ୍ତୁ, 13 ମାର୍ଚ୍ଚ 2024 ଏଟ୍ 4 ପିଏମ୍ରେ ଏଇ ଯୋଜନାଟି ଲଞ୍ଚ ହେଇଛି। ତ ଏଇ ଯୋଜନାରୁ ଆପଣମାନେ ଶୀଘ୍ର ବେନିଫିଟ୍ ଉଠାନ୍ତୁ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଦେଇଦେଉଛି, ତ ଆପଣମାନେ ଟିକିନିଖି ଖବର ପାଇବେ। ମୁଁ ସବୁବେଳେ କହିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଯାହା ବି କିଛି ନୂଆ ଯୋଜନା ଆସିବ, ସବୁବେଳେ ମୋ ଚ୍ୟାନେଲରେ ଆପଣମାନେ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ ସମ୍ପୂର୍ଣ୍ଣ ଅପଡ଼େଟ୍ ଦେଇଦେଉଛି ଓଡ଼ିଆରେ, ଆପଣମାନେ ସଠିକ୍ ଭାବରେ ବୁଝିପାରିବେ ଆଉ ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ତାହାର ବେନିଫିଟ୍ ମଧ୍ୟ ମିଳିବ। ତେବେ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ପିଏମ୍ ସୁରଜ ପୋର୍ଟାଲ ଆପଣମାନେ ଜାଣନ୍ତୁ, ତାପରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ବତେଇଦେବି। ପିଏମ୍ ସୁରଜ ପୋର୍ଟାଲ କ'ଣ? ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଓଡ଼ିଆରେ ହିନ୍ଦୀରେ ଅଛି, ତ ମୁଁ ଓଡ଼ିଆରେ ତାକୁ ଅନୁବାଦ କରିଦେଇଛି, ଆପଣମାନେ ବୁଝିପାରିବେ। ପ୍ରଧାନମନ୍ତ୍ରୀ ସାମାଜିକ ଉନ୍ନତି ଏବଂ ନିଯୁକ୍ତି ଭିତ୍ତିକ କଲ୍ୟାଣ ପିଏମ୍ ସୁରଜ ଜାତୀୟ ପୋର୍ଟାଲ ଅନୁସୂଚିତ ଜାତି ଏବଂ ପଛୁଆ ବର୍ଗ ଏବଂ ପରିମଳ କର୍ମଚାରୀଙ୍କ ସମେତ ସମଗ୍ର ଦେଶର ଯୋଗ୍ୟ ବ୍ୟକ୍ତିଙ୍କୁ ଲୋନ୍ ସହାୟତା ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛି। ଏହି ପଦକ୍ଷେପର ଉଦ୍ଦେଶ୍ୟ ହେଉଛି ସମାଜର ସବୁଠାରୁ ବଞ୍ଚିତ ବିଭାଗକୁ ଉନ୍ନତି କରିବା। ଦେଖନ୍ତୁ, ଏଥିରେ ଆପଣମାନଙ୍କୁ କ'ଣ ଲୋନ୍ ମିଳିବ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଦେଇଦେଉଛି। ତେବେ ଚାଲନ୍ତୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିବ, ଆପଣଙ୍କୁ ଦେଖି ସାରିଲା ପରେ ଆପଣମାନେ ମତାମତ ମଧ୍ୟ ଦିଅନ୍ତୁ। ତେବେ ଚାଲନ୍ତୁ, ଏଥିରେ ଆପଣମାନେ କେମିତି ବେନିଫିଟ୍ ପାଇବେ ବା ଫାଇଦା ଉଠାଇବେ, ଶୀଘ୍ର ଚାଲନ୍ତୁ, ମୁଁ ଆପଣମାନଙ୍କୁ ପ୍ରୋସେସ୍ ବତେଇ ଦେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପିଏମ୍ ସୁରଜ ପୋର୍ଟାଲ ଲଞ୍ଚ କରିଛନ୍ତି। ତେବେ ଆପଣମାନେ ଭାବୁଥିବେ, ଏଇ ଯୋଜନାରେ ଯେଉଁ ଆପଣମାନେ ନୂଆ ସୁରଜ ପୋର୍ଟାଲରେ, ଏ ପୋର୍ଟାଲ କ'ଣ, ଏହାର ଲାଭ କ'ଣ ଏବଂ କିଏ ପାଇବ, ଆସନ୍ତୁ ଜାଣିବା। ତେବେ ଏହି ପୋର୍ଟାଲ ମାଧ୍ୟମରେ ଋଣ ସହାୟତା ଅନୁମୋଦନ ହେବା ସହ ଏହା ଯୋଗ୍ୟ ଲୋକଙ୍କୁ ଋଣ ନେବାରେ ସୁବିଧା ଯୋଗାଇବ। ତେବେ ଏହା ଗୋଟେ ମାନେ ଲୋନ୍ ଯେଉଁମାନେ ଆପଣମାନେ ଆଣୁଛନ୍ତି, ତ ଏଥିରେ ଆପଣମାନେ ଅତି ଶୀଘ୍ର ଭାବରେ ଲୋନ୍ ପାଇବେ। ତେବେ ଚାଲନ୍ତୁ, ଋଣ ନେବାର ସୁବିଧା ଯୋଗାଇବ। ଲୋକମାନେ ଏହି ପୋର୍ଟାଲ ମାଧ୍ୟମରେ ସହଜରେ ଋଣ ନେଇପାରିବେ। ଦେଖିଲେ, ଏହି ପୋର୍ଟାଲ ମାଧ୍ୟମରେ, ସୁରଜ ପୋର୍ଟାଲ ମାଧ୍ୟମରେ ଆପଣମାନେ ଋଣ ସହଜରେ ନେଇପାରିବେ। ଏଥିରେ ସେମାନେ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟବସାୟିକ ଋଣ ପାଇଁ ଆବେଦନ କରିପାରିବେ। ଆପଣମାନେ ଯେକୌଣସି ବିଜନେସ୍ କରୁଛନ୍ତି, ତ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣମାନେ ଋଣ ନେବା ପାଇଁ ସାହାଯ୍ୟ ବା ଆବେଦନ କରିପାରିବେ। ଏହା ସହିତ ଜଣକୁ ଆପଣମାନଙ୍କୁ ବ୍ୟାଙ୍କ ଯିବାକୁ ପଡ଼ିବ ନାହିଁ। ଏହି ପୋର୍ଟାଲ ମାଧ୍ୟମରେ ଆବେଦନ କରାଯାଇପାରିବ। ଦେଖନ୍ତୁ, ବିନା ବ୍ୟାଙ୍କକୁ ଯାଇକି ଆପଣମାନେ ଯେଉଁ ଲୋନ୍ ଆଣୁଛନ୍ତି, ବ୍ୟାଙ୍କକୁ ଯାଉଛନ୍ତି, ସେଠି ବ୍ୟାଙ୍କ ବାଲା ଆପଣମାନଙ୍କୁ କହୁଛନ୍ତି, ଆଜି ହେଇପାରିବନି, କାଲି ହେଇପାରିବନି, ଆଜି ଏମିତି ଭିଡ଼ ଅଛି, ତ କାଲିକି ଆସନ୍ତୁ। ତ ଏଇଭଳି ଭାବରେ ଆପଣମାନେ ଦୌଡ଼ୁଛନ୍ତି। ତ ଘରେ ବସିକି ଆପଣମାନେ ଆବେଦନ କରିପାରିବେ। ପ୍ରଧାନମନ୍ତ୍ରୀ ସୁରଜ ପୋର୍ଟାଲକୁ ଏକ ପରିବର୍ତ୍ତନଶୀଳ ପଦକ୍ଷେପ ବୋଲି ବର୍ଣ୍ଣନା କରାଯାଇଛି। ଏହାର ଉଦ୍ଦେଶ୍ୟ ହେଉଛି ସମାଜର ସବୁଠାରୁ ବଞ୍ଚିତ ବିଭାଗକୁ ଉନ୍ନତ ଏବଂ ସଶକ୍ତ କରିବା। ଏହି ସମୟରେ ଏହି ଯୋଜନା ଅଧୀନରେ ଋଣ ପ୍ରଦାନ କରାଯିବ। ଏହି ପିଏମ୍ ସୁରଜ ପୋର୍ଟାଲ ମାଧ୍ୟମରେ ନୂତନ ବ୍ୟବସାୟ ସୁଯୋଗ ମଧ୍ୟ ସୃଷ୍ଟି ହେବ। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରକାଶିତ ଏହି ପୋର୍ଟାଲରୁ ବହୁ ସଂଖ୍ୟକ ଲୋକ ଉପକୃତ ହେବେ ବୋଲି ଆଶା କରାଯାଉଛି। ପ୍ରଧାନମନ୍ତ୍ରୀ ସୁରଜ ପୋର୍ଟାଲ ଅଧୀନରେ ଯୋଗ୍ୟ ଲୋକଙ୍କୁ ବ୍ୟାଙ୍କ, ଅଣ ବ୍ୟାଙ୍କିଂ ଆର୍ଥିକ କମ୍ପାନୀ, ମାଇକ୍ରୋ ଫାଇନାନ୍ସ ପ୍ରତିଷ୍ଠାନ ଏବଂ ଅନ୍ୟାନ୍ୟ ସଂସ୍ଥା ମାଧ୍ୟମରେ ଋଣ ପ୍ରଦାନ କରାଯିବ। ତେବେ ଏଇ ଯେଉଁ ଦେଖିପାରିଲେ ଆପଣମାନେ, ଏଇ ଯେଉଁ ପୋର୍ଟାଲରେ ରହିଛି, ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ଋଣ ପ୍ରଦାନ କରାଯିବ। ତ ଆପଣମାନେ ବହୁତ ମାନେ ଘରେ ବସିକି ଆପଣମାନେ ଆବେଦନ କରିବେ। ତ ଆଜି ଏଇ ପୋର୍ଟାଲଟି ଲଞ୍ଚ ହେଇଛି, ତ କେମିତି ଆବେଦନ କରାଯିବ ତାହାର ମଧ୍ୟ ମୁଁ ଭିଡ଼ିଓ ଆଣିବି ଖୁବ୍ ଶୀଘ୍ର। ତେବେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ଏଇ ଅପଡ଼େଟ୍ କେମିତି ଲାଗିଲା, ଆପଣମାନେ ଜଣାନ୍ତୁ କମେଣ୍ଟରେ। ତେବେ ଅପେକ୍ଷା କରନ୍ତୁ, ନେକ୍ସଟ ଭିଡ଼ିଓ ମୁଁ ଆଣିବି। ତ ଆଜି ଲଞ୍ଚ ହେଇଛି, ତ ଆପଣମାନେ ଆବେଦନ କରିବେ, କେମିତି ଆବେଦନ କରିବେ, କେଉଁ ଟ୍ରିକ୍ରେ ଆପଣମାନେ ଆବେଦନ କରି ଲୋନ୍ ପାଇବେ, ତ ସମ୍ପୂର୍ଣ୍ଣ ଅପଡ଼େଟ୍ ମୋ ଭିଡ଼ିଓରୁ ଆପଣମାନେ ଦେଖିବାକୁ ପାଇବେ। ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓ ମୁଁ ଆଣିବି, ଆପଣମାନେ କେମିତି ଋଣ ଆବେଦନ କରିବେ। ମୁଁ ସବୁବେଳେ କହିଛି, ମୋ ଯୋଜନାରେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତ ସେମାନେ ନିଶ୍ଚିତ ଭାବରେ ବେନିଫିଟ୍ ପାଇବେ, 100% ମୁଁ ଗ୍ୟାରେଣ୍ଟି ଦେଉଛି। ତେବେ ଭିଡ଼ିଓଟି ଏଇଠୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଆପଣମାନଙ୍କର ମତାମତ ମଧ୍ୟ ଦିଅନ୍ତୁ। ଜୟ ଜଗନ୍ନାଥ।